ଜାଲ୍ ସାର୍ଟିଫିକେଟ୍ ତନାଘନା, ଏ ଜାଲ୍ ସାର୍ଟିଫିକେଟ୍ ରାକେଟ୍ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି? ବିଧାନସଭାରେ ଉଠିଛି ଜାଲ୍ ସାର୍ଟିଫିକେଟ୍ର ପ୍ରସଙ୍ଗ। ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ ରହିଛି। ଏନ୍ଏସ୍ରେ ବୁକ୍ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି, ଦାବି କଲେ ସାଲୁଜା, ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ, ସେ କଥା ଦାବି କରିଛନ୍ତି, ସ୍ଥାନୀୟ ଅଞ୍ଚଳର ବିଧାୟକ ରହିଛନ୍ତି। ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ ରହିଛି। ବିଲକୁଲ ଯଦି ଜାଲ୍ ସାର୍ଟିଫିକେଟ୍ ହାତରେ ଲାଗୁଛି ଏବଂ ଜାଲ୍ ସାର୍ଟିଫିକେଟ୍ରେ ଅନେକ ଚାକିରି ପାଇଯାଉଛନ୍ତି, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରତିଦିନ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି ସେ ଚାକିରି ଟିକେ ପାଇବା ପାଇଁ, ସେମାନଙ୍କର ପରିଶ୍ରମ ବୃଥା ହେଇଯାଉଛି, କାରଣ ଏମାନେ ଜାଲ୍ ସାର୍ଟିଫିକେଟ୍ ଧାରି ଏବଂ ଅନ୍ୟ କୌଣସି ଉପାୟରେ ସେ ଚାକିରିକୁ ସେମାନେ ହାସଲ କରି ନେଉଛନ୍ତି। ଏବଂ ବିଧାନସଭାରେ ଏହି ବଲାଙ୍ଗୀରର ଜାଲ୍ ସାର୍ଟିଫିକେଟ୍ ରାକେଟ୍ର ପ୍ରସଙ୍ଗ ଯେତେବେଳେ ଉଠିଛି, ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ମାଷ୍ଟର ମାଇଣ୍ଡ ଯେ ମନୋଜ ମିଶ୍ର ଏବଂ ତାର ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହ 19 ଜଣଙ୍କୁ ଗିରଫ କରିଛି ପୋଲିସ। ମାଷ୍ଟର ମାଇଣ୍ଡର ରିଲାଏନ୍ସ ଏଜୁକେସନ ଇନଷ୍ଟିଚ୍ୟୁଟ୍ରୁ 1000ରୁ ଅଧିକ ଜାଲ୍ ସାର୍ଟିଫିକେଟ୍, ଷ୍ଟାମ୍ପ, ବିଭିନ୍ନ ସାମଗ୍ରୀ ଜବତ ହୋଇଛି। 41ଟି ସ୍କୁଲ ଓ ବିଶ୍ୱବିଦ୍ୟାଳୟ ନାଁରେ ପ୍ରସ୍ତୁତ ହେଉଥିଲା ଜାଲ୍ ସାର୍ଟିଫିକେଟ୍। ବାହାରେ ଏହାର ଲିଙ୍କ ଥିବାରୁ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ। ଗୋଟିଏ ସାର୍ଟିଫିକେଟ୍ ପାଇଁ 5000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଉଥିଲା। ସାରା ଦେଶରେ କାଳେ ଏ ଜାଲ୍ ସାର୍ଟିଫିକେଟ୍ର ଚେର ଲମ୍ବିଛି। ବଲାଙ୍ଗୀରର ଏ ନକଲି ସାର୍ଟିଫିକେଟ୍ ରାକେଟ୍, ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଏ ନକଲି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏମାନେ ଦେଇଛନ୍ତି।
ପାଠ ପଢ଼ି ନାହାନ୍ତି, ପରୀକ୍ଷା ଦେଇନାହାନ୍ତି, ସେଇଭଳିଆ ଲୋକମାନେ, ପିଲାମାନେ, ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ନେଇଛନ୍ତି, ଯାହାଫଳରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଇପାରିନାହାନ୍ତି। ଏଇଭଳିଆ ଅନୁଷ୍ଠାନ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯେଉଁ ଯେଉଁ ଜାଗାରେ ସାର୍ଟିଫିକେଟ୍ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି, ପ୍ରାଇଭେଟ୍ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ୍ ଚେକ୍ ହେବା ଦରକାର। ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ନେଇକରି ଯାଇଛନ୍ତି ସମସ୍ତଙ୍କୁ ଆରେଷ୍ଟ କରିବାର ଦରକାର।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି, ବରିଷ୍ଠ ସହଯୋଗୀ ବିଧାନସଭା ପରିସରରୁ। ଲକ୍ଷ୍ମୀଧର, ସନ୍ତୋଷ ସିଂ ସାଲୁଜାଙ୍କ କଥା ତ ଆମେ ଶୁଣୁଥିଲେ, ସେ ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବେ କହୁଛନ୍ତି ଯେ ଯାଞ୍ଚ ହେବା ଦରକାର ବର୍ତ୍ତମାନ ସାର୍ଟିଫିକେଟ୍ ଯେଉଁମାନେ ଚାକିରି କରିଛନ୍ତି ହୁଏତ ତାଙ୍କ ଭିତରେ ଅନେକ ଜାଲ୍ ସାର୍ଟିଫିକେଟ୍ ଧାରୀ ଥାଇପାରନ୍ତି। ଏହାକୁ ନେଇ ଅନ୍ୟମାନେ, ଅନ୍ୟ ଯେଉଁମାନେ ରହିଲେ ସଦସ୍ୟ, ସେମାନେ କିଭଳି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଶାସକ ଦଳର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଶୂନ୍ୟକାଳରେ ସନ୍ତୋଷ ସିଂ ସାଲୁଜା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ ରାକେଟ୍ କାର୍ଯ୍ୟ କରୁଛି ଏବଂ ଅନେକ ଲୋକ ସେଠୁ ସାର୍ଟିଫିକେଟ୍ ନେଇକରି ଅ ଆ ଜାଣିନଥିବା ଲୋକ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସେମାନେ ଅନେକ ଚାକିରି କରିଛନ୍ତି, ସେମାନଙ୍କ ମଧ୍ୟରୁ ଓଡ଼ିଶା ଭିତରେ ବାହାରେ ସରକାରୀ ଚାକିରି ମଧ୍ୟ କରିଛନ୍ତି। ଏଭଳି ମାନେ ସମ୍ବେଦନଶୀଳ ପ୍ରସଙ୍ଗ ସନ୍ତୋଷ ସିଂ ସାଲୁଜା ଉଠେଇ ସିଧାସଳଖ ସରକାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ସିଧାସଳଖ ଭାବେ ଟାର୍ଗେଟ୍ କରିଛନ୍ତି ଏବଂ କିଛି ମଧ୍ୟ ଇଏ ଏଭଳି ଲୋକ ଯେଉଁମାନେ ପାୱାରରେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବା ମଧ୍ୟ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଯେଉଁମାନେ ଏଇ ସାର୍ଟିଫିକେଟ୍ ନେଇକରି ଚାକିରି କରିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗିରଫ କରିବା ଦରକାର ବୋଲି ସେ ଦାବି କରିଛନ୍ତି। ଏହା ସହିତ ଯିଏ ଚଲାଉଥିଲା ସେ ଜାଲ୍ ସାର୍ଟିଫିକେଟ୍ ରାକେଟ୍ ତାକୁ ଏନ୍ଏସ୍ରେ ବୁକ୍ କରିବା ପାଇଁ ବାଚସ୍ପତି ରୁଲିଂ ଦାବି କରିଥିଲେ। ତେଣୁ ନିଶ୍ଚିତ ଭାବେ ଏଭଳି ସମ୍ବେଦନଶୀଳଙ୍କ ପ୍ରସଙ୍ଗ ଉଠାଇଛନ୍ତି ସନ୍ତୋଷ ସାଲୁଜା, ଯେଉଁଥିରେ କି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଯୋଡ଼ି ରହିଛି। କାରଣ ଯେଉଁମାନେ ପାଠ ପଢ଼ିକି ମଧ୍ୟ ପାସ୍ ହେଇପାରୁନାହାନ୍ତି, କିନ୍ତୁ ଏଇ ଜାଲ୍ ସାର୍ଟିଫିକେଟ୍ ନେଇ ସେମାନେ ସମସ୍ତେ କିଏ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି ତ କିଏ ବାହାର ରାଜ୍ୟରେ ମଧ୍ୟ ଚାକିରି କରିଛନ୍ତି, ବେସରକାରୀ ଚାକିରି ମଧ୍ୟ କରିଛନ୍ତି। ତେଣୁ ଏ ରାକେଟର କିଭଳି ଭାବରେ ଚେର କେଉଁଠା ଲମ୍ବିଛି ତାକୁ ଅନୁସନ୍ଧାନ କରିବା ପାଇଁ ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା। ମନୋଜ।
ବିଲକୁଲ ଲକ୍ଷ୍ମୀଧର ମହାପାତ୍ର ଯେଭଳି ସୂଚନା ରଖୁଛନ୍ତି, ସନ୍ତୋଷ ସିଂ ସାଲୁଜାଙ୍କର ଦାବି ଗୁରୁତ୍ୱପୂର୍ଣ୍ଣ ଏବଂ ଏନ୍ଏସ୍ରେ ବୁକ୍ ପାଇଁ ତଦନ୍ତକୁ ଆହୁରି ବ୍ୟାପକ କରିବା ପାଇଁ, କାରଣ ସାରା ଦେଶରେ ଏ ଚେର ଲମ୍ବିଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ସୂଚନା ନିହାତି ରୂପେ ଜରୁରୀ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରେ ରହିଛି। ଲକ୍ଷ୍ମୀଧର, ବାଚସ୍ପତି ଏହାକୁ ନେଇ କ'ଣ ଉତ୍ତର ରଖିଛନ୍ତି ଏ ଅଭିଯୋଗକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଚସ୍ପତି କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି। ସନ୍ତୋଷ ସିଂ ଦାବି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କ ପକ୍ଷରୁ ଏ ପ୍ରସଙ୍ଗରେ କୌଣସି ପ୍ରକାର ଉତ୍ତର ମିଳିପାରିନାହିଁ।
ତେଣୁ ଉତ୍ତର ମିଳିବା ପରେ ଆମେ ଅବଗତ କରିବୁ ଆପଣଙ୍କୁ ଯେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି, ଏହାକୁ ଗୁରୁତର ସହ ସରକାର ନେଇଛନ୍ତି ଏବଂ ତଦନ୍ତକୁ ମଧ୍ୟ ଜୋରଦାର କରୁଛନ୍ତି ଯେ କିଭଳି ଭାବେ ଏ ରାକେଟର ଯିଏ ମୂଳ ଚେର ଏବଂ କେଉଁ କେଉଁମାନେ ପାଇଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ସଂଶ୍ଳିଷ୍ଟ ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଗିରଫ କରାଯିବ।
ବିଲକୁଲ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ଏ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। 19 ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାବୁଡ଼ରେ ପଡ଼ିସାରିଛନ୍ତି ମାଷ୍ଟର ମାଇଣ୍ଡ ସମେତ। 41ଟି ସ୍କୁଲ ବିଶ୍ୱବିଦ୍ୟାଳୟ ନାଁରେ ଜାଲ୍ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିଲା। ଗୋଟିଏ ସାର୍ଟିଫିକେଟ୍ ପାଇଁ 5000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଉଥିଲା। ସାରା ଦେଶରେ ଉତ୍ତରପ୍ରଦେଶରୁ ଆରମ୍ଭ କରି ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, କାଶ୍ମୀର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଏଠାରେ ପ୍ରସ୍ତୁତ ହେଉଥିଲା। ଏବଂ ଯେହେତୁ ବଲାଙ୍ଗୀରରୁ ଏ ରାକେଟର ପର୍ଦ୍ଦାଫାଶ ହୋଇଛି, ଓଡ଼ିଶାରେ ମଧ୍ୟ ଅନେକ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଏମାନେ ଦେଉଥିଲେ ଏବଂ ଯେଉଁ ଷ୍ଟାମ୍ପ ଜବତ କରାଯାଇଛି ସାର୍ଟିଫିକେଟ୍ର, ଯେଉଁ ତାର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଯେଉଁ ଜବତ କରାଯାଇଛି ତାକୁ ଆଧାର କରି ତଦନ୍ତ ଆଗକୁ ବଢ଼ିଛି। ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସାର୍ଟିଫିକେଟ୍ ଜବତ କରାଯାଇଛି ସେ ବିଶ୍ୱବିଦ୍ୟାଳୟର ଅନ୍ୟ କୌଣସି କର୍ମଚାରୀ ଏଥିରେ ସାମିଲ ଅଛନ୍ତି କି, ସେ ସ୍ଥାନର ଅନ୍ୟ କେହି ଏଥିରେ ସମ୍ପୃକ୍ତ ଅଛନ୍ତି କି, ସେ ନେଇକି ମଧ୍ୟ ଖୋଲତାଡ଼ ଜାରି ରହିଛି। ନୂତନ ମିଶ୍ର ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି, ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ନୂତନ, ଏ ଖବରରେ ବଲାଙ୍ଗୀରରୁ କ'ଣ ବର୍ତ୍ତମାନ ଅପଡେଟ୍?
ଲାଇଭ୍ ଚାଲିଛି।
ଦେଖନ୍ତୁ, ଯାହା ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବଂ ସମଗ୍ର ବଲାଙ୍ଗୀରରେ ଚର୍ଚ୍ଚା ବଢ଼ିଛି ଏବଂ ଯେଉଁ ଯୁବପିଢ଼ି ଏବେ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି, ନିଜ ଭବିଷ୍ୟତକୁ ନେଇକି ଚିନ୍ତା କରୁଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। କାରଣ ଯେଉଁଭଳି ଭାବରେ ଜାଲ୍ ସାର୍ଟିଫିକେଟ୍ କିଏ 99% କିଏ 98% ଆଣିକି ସେମାନେ ଜାଲ୍ ସାର୍ଟିଫିକେଟ୍ ତିଆରି କରିକି ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି। ଯାହା ପୋଲିସ ପାଖରେ ସୂଚନା ରହିଛି ଯେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ରାଜସ୍ୱ ବିଭାଗ, ବିଭିନ୍ନ ବିଭାଗରେ ସେମାନେ ବର୍ତ୍ତମାନ ଚାକିରି କରୁଛନ୍ତି। ତେବେ ଯେଉଁ ଯୁବପିଢ଼ି ଏବେ ବର୍ତ୍ତମାନ ପାଠ ପଢ଼ିକି ଚାକିରି କରିବା ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଚିନ୍ତା ବଢ଼ିଛି ଏବଂ ମୁଣ୍ଡ ବ୍ୟଥା ବଢ଼ିଛି। ଯେଉଁଭଳି ଭାବରେ ଆମର କି ଏକ୍ଜାମ୍ପଲ୍ ମଧ୍ୟ ରହିଛି ଯେ ଜଣେ 77 କଟ୍ ଅଫ୍ ଯାଇଥିବ ଏବଂ 95 ମାର୍କ ରଖିକରି ମଧ୍ୟ ସେ କଟିଯାଇଛି। କିଛି ଯୁବପିଢ଼ି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେତେ ଭୟଭୀତ ସେମାନେ ବର୍ତ୍ତମାନ। କିଭଳି ଲାଗୁଛି ଜାଲ୍ ସାର୍ଟିଫିକେଟ୍ ଆସିଲା ପରେ, ଆଗକୁ ଭବିଷ୍ୟତକୁ ନେଇକି ଚିନ୍ତା କେମିତି କରୁଛନ୍ତି?
ଦେଖୁନ୍, ଆକ୍ଚୁଆଲି ମାନେ ଆମର ମାନେ ଜବ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ମାନେ ଜବ୍ଟା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସାର୍। ଆର୍ଟିକଲ 16 ହିସାବରେ ଆମର ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଏଭ୍ରି ସିଟିଜନ୍ର ଯେ ସେ ଅପରଚ୍ୟୁନିଟିଟା, ଇ ଯେନ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଟା ସମସ୍ତଙ୍କୁ ମିଳିବାର କଥା। ତ ଯେନ୍ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଆମେ ଆପ୍ଲାଏ କରସୁଁ, ତେ ଆକ୍ଚୁଆଲି ଚାକିରିଟା ଗୋଟେ ସ୍ଲୋ ପ୍ରୋସେସ୍ ନାଇଁ ସେ କି ଆଜି ଆପଣ ଆପ୍ଲାଏ କଲେ କାଲି ମିଳିଯିବା। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ହେ। ଆପଣ ଆଜି ଆପ୍ଲାଏ କରିବେ, ଗୋଟେ ପ୍ରିଲିମ୍ ଏକ୍ଜାମ୍ ଦେବେ, ତାପରେ ଫେର୍ 4 ମାସ 5 ମାସ ପରେ ମେନ୍ସ ଏକ୍ଜାମ୍ ଦେବେ, ତାପରେ ବର୍ଷେ 2 ବର୍ଷର ପ୍ରୋସେସ୍ ହେ। ତାର ଭିତରେ ବି ଯଦି ଏତ୍କି ମେହନତ କଲା ପରେ ଆଉ ଯେନ୍ ମାନେ ବି ଜବ୍ କରସନ୍, ସେଟା ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେଇଥିସନ୍ ୟା ଫିର୍ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ତ ଏମାନଙ୍କର ଭିତରେ ଗୋଟେ ଇଏ ଥିସି, ମାନେ ପଜିଟିଭ୍ ଇଏ ଥିସି ଯେ ଆମେ ଜବ୍ଟେ ପଢ଼ୁଛୁ, ମେହନତ କରୁଛୁ, ଜବ୍ଟେ ମିଲବା। କିନ୍ତୁ ତାର ବାହାରେ ଯେହେତୁ ଜାଲି ସାର୍ଟିଫିକେଟ୍ ହଉ କି କରପସନ୍ ହଉ, ଏସବୁ ଜିନିଷର ଲାଗି ମାନେ ଇ ସବୁ ଜିନିଷରେ ଯେନ୍ ମାନେ ନି ହଉଛେ ଜବ୍ଟା, ଯେନ୍ ମାନେ ଡିଜର୍ଭ କ୍ୟାଣ୍ଡିଡେଟ୍ ମାନେ ସେମାନେ ନି ପାଇବାର୍, ଯେନ୍ ମାନେ ଅନଡିଜର୍ଭ କ୍ୟାଣ୍ଡିଡେଟ୍ ମାନେ ପାଉଛନ୍, ମାନେ ଇ ଜିନିଷରେ ଆମର ମୋରାଲ ବି ଡାଉନ୍ ହଉଛେ। ଆଉ ମାନେ ଏଇଟା ଗୋଟେ ବହୁତ ଖରାପ ଜିନିଷ, ଖରାପ ମେସେଜ ବି ଯାଉଛେ। ଆଉ ଏଥିର ଲାଗି ହିଁ ବହୁତଟେ ପିଲା ମାନେ ଖରାପ ଷ୍ଟେପ୍ ମାନେ ନଉଛନ୍।
ନିଶ୍ଚିତ ଭାବରେ ଆପଣ ମଧ୍ୟ ପାଠ ପଢ଼ୁଛନ୍ତି, ଆଗକୁ ଭବିଷ୍ୟତ ଚିନ୍ତା କରିଥିବେ, କିଛି ଗୋଟେ ଭଲ ବିଭାଗରେ ଚାକିରି କରିବା ପାଇଁ ଆଶା ହେଇଥିବେ। ଏଭଳି ଘଟଣା ସାମ୍ନାକୁ ଆସିବା ବେଳେ ଚିନ୍ତା ଲାଗୁଛି?
ଆକ୍ଚୁଆଲି ଆମେ ମାନେ ଦେଖୁଛୁଁ, ଆମେ ଛୁଆ ଦିନୁ ଯେତେବେଲେ ଏକ କ୍ଲାସ୍ରୁ ଏକା ପାଠ ପଢ଼ା କରୁଛୁଁ, ଆମେ ଗୋଟେ ଚାକିରି କରୁଛୁଁ, ବହୁତ ମେହନତ କରୁଛୁଁ, ଆମକୁ ତ ଫ୍ୟୁଚର୍ ଦେଖ୍ବାର୍ ଲାଗି ଚିନ୍ତା ଲାଗଲାନ କି ଆମେ ମାନେ ଚାକିରି ପାଇପାରିମୁ କି ନାଇଁ। ଗଭର୍ଣ୍ଣମେଣ୍ଟ ଜବ୍ କରବାର୍ ଗୋଟେ ସମକର ସ୍ୱପ୍ନ ଥିସି। ସ୍ୱପ୍ନ ବେଲେ ସେମାନେ ମାନେ ଚାକିରି ପଢ଼ୁଛନ୍, ଇଟା ସେଟା କରୁଛନ୍ ବେଲେ ଯେତେବେଲେ ବି କରୁଛନ୍, ଆମେ ଭାବୁଛୁଁ ଆମର୍ ଫ୍ୟୁଚର୍ କାଣା ହେବା, ଦେଖିକରି ଆମେ ଚିନ୍ତା ଲାଗୁଛି, ବହୁତ ଦୁଃଖିତ ବି ଅଛୁଁ। ଆଉ ଯେତେବେଲେ ଯେଉଁ ଯୋଗ୍ୟ ପ୍ରାର୍ଥୀମାନେ ଯେତେବେଲେ ଅଛୁଁ ଆର୍ ଅଯୋଗ୍ୟ ପ୍ରାର୍ଥୀମାନେ ତାକର୍ ଜାଗାରେ ଜବ୍ କରୁଛନ୍, ସେମାନେ ମାନେ ବହୁତ ବୋଲେ ବହୁତ କରିନି ପାର ୱାର୍କ ମାନେ, ସେଟା ଦେଖିକରି ଚିନ୍ତା ଲାଗଲାନ। ଆଉ ଆମର୍ ଷ୍ଟୁଡେଣ୍ଟମାନଙ୍କର ଭିତରେ ବି ଟିକେ ଡିମୋଟିଭେଟ୍ ହେଇଯାଇଛେ ଏଇଟା ଟିକେ। ଯେନ୍ମାନେ କରୁଛନ୍ ସେମାନଙ୍କୁ ମାନଙ୍କୁ ଆର୍ ଯେନ୍ ଷ୍ଟୁଡେଣ୍ଟମାନେ ଅଛନ୍ ସେମାନେ ମାନଙ୍କୁ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍ କଥା। ଆଉ ଏତିକି କହୁଛି।
ନିଶ୍ଚିତ ଭାବରେ ଏବେଠୁ ସେମାନେ ଦାବି କରୁଛନ୍ତି ଯେ ଯେଉଁଭଳି ଭାବରେ ସ୍କାମ୍ ହେଇଛି, ୟାକୁ ଯଦି ଧରା ନଯିବ ନିହାତି ଭାବରେ ଭବିଷ୍ୟତ ପିଲାମାନଙ୍କ ଅନ୍ଧାର ହେଉଛି। ଆଉ କିଛି ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଭଳି ସ୍କାମ୍କୁ ବଲାଙ୍ଗୀର ଜିଲ୍ଲାରେ ସମଗ୍ର ଦେଶର ଯେଉଁ ୟୁନିଭର୍ସିଟି, ଯିଏ ଯେତେ ଚାହିଁଲା ସାର୍ଟିଫିକେଟ୍, ଯେତେ ମାର୍କର ଚାହିଁଲା ସାର୍ଟିଫିକେଟ୍, ହଜାରେରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇକି ବର୍ତ୍ତମାନ ସାର୍ଟିଫିକେଟ୍ ନେଇକି ଚାକିରି କରୁଛନ୍ତି। ଆପଣମାନଙ୍କ ଭବିଷ୍ୟତ କିଭଳି ଦେଖୁଛନ୍ତି?
ଦେଖୁନ୍, ଭବିଷ୍ୟତର ଉପରେ ତ ବହୁତ ଅଲଗା ଜିନିଷ ହେଇଯାଉଛେ। ପହଲା ପ୍ରେଜେଣ୍ଟକେ ଦେଖ୍ମା ବୋଲେ ପ୍ରେଜେଣ୍ଟରେ ବହୁତ ତାର୍ ମାନେ ଡିମୋରାଲାଇଜ୍ ହଉଛନ୍ ଆମର ଷ୍ଟୁଡେଣ୍ଟସ୍ ମାନେ। ଆମେ ନିଜେ ବି ଫିଲ୍ କରୁନ୍, 40ଟା କି 50ଟା ବଡ଼ ବଡ଼ ୟୁନିଭର୍ସିଟିର ସାର୍ଟିଫିକେଟ୍ ଯେତେବେଳେ ଜାଲ୍ ହିସାବରେ ଦେଇ ଦିଆଯାଉଛେ, ସେ ଟାଇମ୍ରେ କେତେ ମୋରାଲ ଡାଉନ୍ ହେଉଥିବା ଆମର ଗୋଟେ ଷ୍ଟୁଡେଣ୍ଟର, ଯେ ଦିନ ରାତ ପରିଶ୍ରମ କରୁଛେ, ବର୍ଷ ବର୍ଷ ପରିଶ୍ରମ କରୁଛେ ଗୋଟେ ଚାକିରି ପାଇବାର୍ ଲାଗି, ଆର୍ ସେ ଚାକିରି ପାଇବାର ଆଗରୁ ତାର ଜାଗାରେ ଅଲଗା ଜଣେ ପାଉଛେ ସେହି ଜାଲ୍ ସାର୍ଟିଫିକେଟ୍ ଦେଇକିନା। ବୋଲେ କେତେ ପ୍ରକାର ଡିମୋରାଲାଇଜ୍ ନାଇଁ ହେବା ଆର୍ ସେ ସୁସାଇଡ଼୍ ନେଇ କରୁ ବୋଲିକିନା ଆମେ ଯେତେ ମୋଟିଭେଟ୍ କଲେ ହେଲେ ସୁସାଇଡ଼୍ ନେଇ କରବା କେଁ ସେ ଯେତେବେଳେ ସେ ପ୍ରକାରର ଜିନିଷଟେ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ପାଠପଢ଼ା ଛାତ୍ର ଯେତେବେଳେ କିଛି ଚାକିରି ଆଶା ରଖୁଛି ଏବଂ ଏଭଳି ଘଟଣା ଯଦି ସାମ୍ନାକୁ ଆସୁଛି, ନିହାତି ଭାବରେ ତା ମାନସିକ ସ୍ଥିତି ଖରାପ ହେଉଛି ଏବଂ ନିହାତି ଭାବରେ ଯେଉଁ ଆତ୍ମହତ୍ୟା ଗୁଡ଼ାଏ ଛାତ୍ର ମଧ୍ୟ ନେଉଛନ୍ତି, ଏଭଳିଆ ସ୍ଥିତି ଆସୁଛି ସେମାନଙ୍କ ଲାଇଫରେ, ଯେଉଁଥିପାଇଁ ମାନେ ସେମାନେ ଏଭଳି ପଦକ୍ଷେପ ନେବାକୁ ମଧ୍ୟ ସେମାନେ ପଛ।
ବିଲକୁଲ, ଏ ତଦନ୍ତ ତ ଆରମ୍ଭ ହୋଇ ସାରିଛି ଏବଂ ସାରା ଦେଶରେ କେତେ ବାଟ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି ନୂତନ, ସେସବୁ ତନାଘନା ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ନିହାତି ରୂପେ ଆପଣଙ୍କୁ ବ୍ୟଥିତ କରୁଥିବ ଯେ ଜାଲ୍ ସାର୍ଟିଫିକେଟ୍ ଏବଂ ଯେଉଁ ୟୁନିଭର୍ସିଟିର, ଯେଉଁ ସ୍କୁଲର, ଯେଉଁ କଲେଜର ଆପଣ ଚାହିଁବେ ଆପଣଙ୍କ ହାତରେ ଧରେଇ ଦିଆଯାଉଥିଲା, 5000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ ହେଉଥିଲା ଏବଂ ଏ ଜାଲ୍ ସାର୍ଟିଫିକେଟ୍ ଧରି ଅନେକ ଲୋକ ସରକାରୀ ଚାକିରି ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସିଲେଣି। ଆଉ କେତେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବେ, ସେ ନେଇ ତଦନ୍ତ ଜାରି ରହିଛି ଏବଂ ଜାଲ୍ ସାର୍ଟିଫିକେଟ୍ର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ମଧ୍ୟ ଖୋଲତାଡ଼ ଜୋରଦାର କରାଯାଇଛି।